ନମସ୍କାର ଦର୍ଶକ ବନ୍ଧୁ, ଆଜି ସବୁ କଳାକାର ଭେଟ ପଡ଼ିଛୁଁ ଆଉ ବହୁତ ଗୁଡ଼ିଏ ଦୁଃଖ ଖବରଟେ ଆପଣଙ୍କୁ ମୁଇଁ ଜଣାମି ଯେ କି ମୋର ପୂଜ୍ୟସ୍ୱ ଗୁରୁ ରାମଚନ୍ଦ୍ର ସୁନା ତାଙ୍କର ବାପା ଦେହାନ୍ତ ହେଇଗଲେ। ତ ଆଜି ତାଙ୍କର କାର୍ଯ୍ୟ, ଆଜି ତାଙ୍କର କାମ, ଆଜି ଆମ ରାମ ଆଜ୍ଞାଙ୍କ ତାଙ୍କର ବାପାଙ୍କର ଆଜି କାମ। ଆଉ ସମସ୍ତେ ଆଜି ଆମେ ଆଇଛୁଁ ସୁନାମଧନ୍ୟ ମ୍ୟାନେଜର ମାନେ ଆଉ କଳାକାର ମାନେ ବି। ତ ମୋର ନେପାଳ ଦାଦା କି ଦୁଇ ପଦ କହିବେ।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ନେପାଳ ବାଗ। ମୁଇଁ ମା ଠାକୁରାଣୀ ଆଦି ଶକ୍ତିର ମ୍ୟାନେଜର। ମୋର ଘର ହେଉଛି ବଲାଙ୍ଗୀର କଦମପଡ଼ା। ଆଜି ଗୋଟେ ମୋର ଅଜା ଶ୍ୱଶୁର ଖରାପ ହେଇଗଲେ, ତାଙ୍କର ଶୁଦ୍ଧକ୍ରିୟା ଅଛି ଯେ ଆମେ ଆସିଛୁ ସବେ ଆମର ଭାଇମାନେ ମ୍ୟାନେଜର ମାନେ ଯେତେ ଅଛୁ ଆଜି ସବେ ଭେଟ କରିଛୁ। ଆର୍ ମୁଇଁ କିଛି କହିବାକେ ନାଇଁ ଚାହବାର ଆଜ୍ଞା, ମୋର ପାଖେ ଆର୍ ଗୋଟେ ମୋର ମ୍ୟାନେଜର ସାର୍ ଅଛନ୍, ସେ ଆଜ୍ଞା
ଯେ କି ହସଲା ଲୋକ ବି କନ୍ଦେଇ ଦେସନ୍, ମ୍ୟାନେଜରସିପ୍ ବି କରସନ୍, ଆରୁ କଳାକାରକେ କିପରି ବ୍ୟବହାର ଦିଆଯାଏସି ସେ ଆଜ୍ଞା ଭଲସେ ଜାଣିଛନ୍। ମାନସିଂ ଆଜ୍ଞା କିଛି ଦୁଇ ପଦ କହିବେ। ସାର୍, ଆପଣଙ୍କର ନାଁ?
ନମସ୍କାର ଦର୍ଶକ ବନ୍ଧୁ, ସୁରେଶ୍ୱରୀ ଡରପାଟି ମ୍ୟାନେଜର। ଆର୍ ଆଜି ଯେନ୍ଟାକି ଆମେ ଆଇଛୁ ଖରଜୁରାକେ, ରାମ ଆଜ୍ଞାଙ୍କର ବାପା ଆଜି ତାଙ୍କର ଆମର ଯେନ୍ଟାକି
ଦେହାନ୍ତ ହେଇଗଲେ, କାମ ଆଜି କାମ ଅଛି।
ତ ଆମେ ଆଜି ଭେଟ ପଡ଼ିଛୁ ଯେନ୍ଟାକି ଆମର ଭାଇ ଶେଷ ଭାଇ ସଙ୍ଗେ।
ଆଜ୍ଞା।
ଦିଲୀପ ଭାଇ ଅଛନ୍, ଆମର ମୋର କୃଷ୍ଣ ଯେ ନିତିଆ ଭଞ୍ଜା ବି ଅଛନ୍। ତ ମୋତେ ବହୁତ ବହୁତ ଖୁସି ଲାଗୁଛେ। ଶେଷ ଭାଇକେ ଯେତିକି ଖୁସି ଲାଗୁଥିଲା, ମୋତେ ଚାର ଗୁଣ ଖୁସି ଲାଗୁଛି। ନମସ୍କାର।
ତ ମୋର ଦିଲୀପ ଦାଦାକେ ତ ସମସ୍ତେ ଜାଣିଛନ୍, କଣୁ ଅଣୁ କଣୁରେ ଘରେ ଘରେ ପୁରେ ପୁରେ ସମସ୍ତେ ଜାଣିଛନ୍। ମୋର ଦିଲୀପ ଦାଦା ଦୁଇ ପଦ କହିବେ।
ଆଜ୍ଞା ନମସ୍କାର, ମୁଇଁ ଚ୍ୟାଲେଞ୍ଜ ମହିଳା ଦଣ୍ଡ ଏବଂ ମା ବୃନ୍ଦାବତୀ ମହିଳା ଦଣ୍ଡ ଏବଂ ମା ତୁଳସୀ ମହିଳା ଦଣ୍ଡର ମ୍ୟାନେଜର ଦିଲୀପ କୁମାର।
ତିନିଟା ଦା?
ତିନିଟା।
ହଁ।
ଆଉ ଆଜି ଆମର ଯିଏକି ମାତୃଶକ୍ତିର ଗୁରୁ ଯେନ୍ଟା ମ୍ୟାନେଜର ଯେନ୍ଟା ଆମର ରାମଚନ୍ଦ୍ର ସୁନା ଆଜ୍ଞାଙ୍କର ତାଙ୍କର ବାପାଙ୍କର ଦେହାନ୍ତ ହେଇଯାଇଛି। ଆଜି ତାଙ୍କର ଶୁଦ୍ଧକ୍ରିୟା ହେଉଛି, ସେଥିର୍ଲାଗି ଆମକୁ ନିମନ୍ତ୍ରଣ କରିଥିବାରୁ ଆମେ ସେ ଜାଗାରେ ଉପସ୍ଥିତ ଅଛୁ। ଆର୍ ଏଇଟା ଶେଷ ଭାଇ ସାଙ୍ଗେ ଆମେ ଭେଟ ପଡ଼ିଲୁ ବୋଲେ ବହୁତ ବଢ଼ିଆ ଖୁସି ମଜା ଲାଗୁଛି। ସେଥିର୍ଲାଗି ଏଇଟା ଆପଣମାନଙ୍କୁ ଭିଡ଼ିଓଟେ ବନେଇକି ଛାଡ଼ିଦେଲୁ। ନମସ୍କାର।
ତ ଆମର ମାନସିଂ ଖୁରା ଆଜ୍ଞାଙ୍କ ଡଣପାଟି ଚ୍ୟାଲେଞ୍ଜ ମହିଳା ଡଣ ନାଇଁ କେଁ?
ନା, ଆମର ସୁରେଶ୍ୱରୀ।
ସୁରେଶ୍ୱରୀ ମହିଳା ଡଣ। ତ ଆମର ସୁରେଶ୍ୱରୀ ମହିଳା ଡଣର ଆମର କୃଷ୍ଣ ଭାଇ ଅଛନ୍, ସେ ଭାଇ ଦୁଇ ପଦ କହିବେ।
ସାର୍ ନମସ୍କାର। ଆଜି ଆମର ଗୁରୁ ରାମଚନ୍ଦ୍ର ସୁନାଙ୍କର ତାଙ୍କର ବାପାଙ୍କର ଦେହାନ୍ତ ଆଜି ହେଉଛି ଶୁଦ୍ଧକ୍ରିୟା। ଆଉ ଆଜି ଏତେ ଖୁସି ଲାଗୁଛି ଯେ ମୋର ଭାଇ ହୁଏତ ମନ ସାନ ହେଇପାରେ, ମୁଇଁ ତ କହେସି ବି ସାନ ହେମି କି ବଡ଼ ହେମି କହି ନାଇଁ ପାରେ, ହେଲେ ବି ମୁଇଁ ପୁରା ବହୁତ ପ୍ୟାର କରସି, ଫଲୋ କରସି। ସେ ଭାଇ ଆଜି ଆମର ପାଖେ ମିଲିଛନ୍, ମୋତେ ବହୁତ ଖୁସି ଲାଗୁଛି ମୋର ଭାଇକେ।
ବହୁତ ଧନ୍ୟବାଦ। ମୋର ଦିଲୀପ ଦା ଅଛନ୍, ମାନସିଂ ଖୁରା ଅଛନ୍। ସଜନୀରେ ମନ ଯାହା ଲାଗୁଛି। ତ ଇ ମୋର୍ ପିଣ୍ଡରୁ ପୁରାଣ ଛାଡ଼ି ଯାଉଛେ, ବିପିନ ଆଜ୍ଞା ଲେଖିଛନ୍। ତ ମାନ୍ଦଲ ଟିକେ ଧରତା ବୋଲେ ତ ଭଲ୍ ହେତା, ତ ମାନ୍ଦଲ ତ ନେଇନ ଆମର୍ ପାଖେ। ତ ଦିଲୀପ ଦାଦା ବି ଅଛନ୍, ମାନସିଂ ଖୁରା ବି ଅଛନ୍। ଆର୍ ଦର୍ଶକ ବନ୍ଧୁ, ଆଉ ଆଜି ଆମେ ସମସ୍ତେ ଭେଟ ପଡ଼ିଛୁଁ। ଆଉ ଏ ମୁଇଁ ଭିଡ଼ିଓଟେ ବନାବାର ମାନେ କାଣା, ଦୁହେ ମ୍ୟାନେଜର ଅଛନ୍, ନେପାଳ ଦାଦା ବି ଥିଲେ, ମାନେ ଖସରେଇ ଦେଇଛନ୍। ଆଉ ଆପଣମାନଙ୍କୁ ଆମର ଏଇ ଭେଟଘାଟ କେନ୍ତା ଲାଗଲା, ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଟିକେ ଜଣାବେ।